ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 1 ଅକ୍ଟୋବର 2022ରୁ 7 ଅକ୍ଟୋବର 2022 ମଧ୍ୟରେ ଯାହା ସବୁ ନିଯୁକ୍ତି ଖବର ରହିଛି, ତାହା ଏହି ଭିଡ଼ିଓରେ ଆମେ କଭର କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଫାଷ୍ଟ ଦେଖିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ପ୍ରୋବେସନାରୀ ଅଫିସର ପିଓ ପୋଷ୍ଟ ରହିଛି, 1673ଟି ପୋଷ୍ଟ ରହିଛି। ତ ତା'ର ଆପ୍ଲାଏ କରିବାର ଡେଟ୍ ରହିଛି 22/9/2022ରୁ 12 ଅକ୍ଟୋବର 2022 ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତାର ଏଠାରେ ୱେବସାଇଟ୍ ଦିଆଯାଇଛି, sbi.co.inକୁ ଯାଇକି ଆପଣ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ଜାମରାଗୁଡ଼ା, ମୁନିଗୁଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ ହେଲା ରାୟଗଡ଼ା। ଏଠାରେ ୱାକିଂ ଇଣ୍ଟରଭ୍ୟୁ ରହିଛି 13 ଅକ୍ଟୋବର 2022ରେ। ପୋଷ୍ଟ ରହିଛି TGT, ସରି, PGT mathematics ଗୋଟିଏ ପୋଷ୍ଟ ରହିଛି। ମ୍ୟାଥମେଟିକ୍ସରେ ପିଜି କରିଥିବା ଦରକାର, ତା ସହିତ ବିଇଡ଼ି ଥିବା ଦରକାର। ସାଲାରୀ ରହିଛି 30,000 ପର୍ ମନ୍ଥ। ତାପରେ ଦେଖିବା, ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାକିଡ଼ି ହିଲ୍, ବ୍ଲକ ହେଲା ଶେରଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି। ତ ଏଠାରେ applications are invited from eligible candidates for the post of assistant cook ରହିଛି, ଚୌକିଦାର କମ୍ ସୁଇପର ରହିଛି। ତ ଏଠାରେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। 10/10/2022 ଭିତରେ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ତାପରେ ରହିଛି ଆଡ଼ମିସନ୍ ନୋଟିସ୍ 2022-23, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ। ପିଜି ପାଇଁ MA Odia, psychology, education, MSc chemistry, MSc ଜୁଲୋଜିରେ ଯେଉଁମାନେ ସିପେଟ୍ 2022 ଦେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 15/10/2022। ତାପରେ ରହିଛି ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି କହିଥିଲି ପିଓ ପୋଷ୍ଟ ରହିଛି 1673ଟି। ଲାଷ୍ଟ ଡେଟ୍ ହେଲା 12/10/2022। ତ ଏଠାରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁମାନେ ପଢ଼ୁଥିବେ ସେମାନେ ଏଠାରେ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି 27/9/2022ରୁ 31, ସରି, 30/11/2022। ତାରେ ମଧ୍ୟ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି, online application for recruitment for 26 number of vacancies against the post of junior mining officer as initial appointee। ଏଠି ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 28/9/2022ରୁ 27/10/2022, ତାରି ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଏଠାରେ ଅଫିସିଆଲ୍ ୱେବସାଇଟ୍ ଅଛି ଓଡ଼ିଶା ଶ୍ରୀ www.ossc.gov.inକୁ ଯାଇକି ଆପଣ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଏଠି ରହିଛି CISF, Central Industrial Security ଫୋର୍ସର ଏଠି ରହିଛି, ତାର ଆପ୍ଲାଏ କରିପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ। 26/9/2022ରୁ 25/10/2022 ମଧ୍ୟରେ ଏଠାରେ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟିନୋଗ୍ରାଫର ରହିଛି ଆଣ୍ଡ ହେଡ଼୍ କନଷ୍ଟେବଲ୍ ରହିଛି। ଏଇ ଦୁଇଟି କାଟାଗୋରୀର ପୋଷ୍ଟ ପାଇଁ ଏଠାରେ ଆପଣ ଆପ୍ଲାଏ କରିପାରିବେ। ତ ଏଜ୍ କେତେ ରହିଛି? 18ରୁ 25 ଭିତରେ ହେଇଥିବା ଦରକାର। ତ ଏତିକିଟି ପୋଷ୍ଟ ରହିଛି। ଷ୍ଟିନୋଗ୍ରାଫର ରହିଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟିନୋଗ୍ରାଫରର 122 ପୋଷ୍ଟ ରହିଛି, ହେଡ଼୍ କନଷ୍ଟେବଲ୍ ରହିଛି 418ଟି ପୋଷ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା +2। ତ ଏସବୁ ଡିଟେଲ୍ ଦିଆଯାଇଛି। ମୁଁ ଡିଟେଲ୍ ଏଥିରେ ଆଉ କିଛି କହୁନାହିଁ, ଆପଣ ଏଠାରେ ନିଜେ ଯାଇକି ଚେକ୍ କରିପାରିବେ। ତାପରେ ଦେଖିବା, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ୍ ସ୍କୁଲ ରହିଛି, କିର୍ମିରା, ଝାରସୁଗୁଡ଼ା। ତ ଏଠାରେ ରହିଛି, ତ TGT Odia ଅଛି, TGT English, TGT Sanskrit, TGT Hindi, TGT math ରହିଛି, TGT science ରହିଛି, ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ ରହିଛି, TGT social science ରହିଛି। ଟୋଟାଲ୍ ଏହିପରି 12ଟି ପୋଷ୍ଟ ରହିଛି। ତ ଏଠାରେ ରେସ୍ପେକ୍ଟିଭ୍ ସବଜେକ୍ଟରେ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଇଡ଼ି କରିଥିବେ, ସେମାନେ ଏଠାରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ତ may send their biodata। Biodata ଆପଣ ଏଠାରେ ପଠାଇ ପାରିବେ। ତ ଏଠାରେ ଦିଆଯାଇଛି, ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଏଠାରେ ପଠାଇ ପାରିବେ। District welfare office, Jharsuguda. Last date ହେଲା କେତେ? 30 ସେପ୍ଟେମ୍ବର 2022। ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2022 ସୁଦ୍ଧା ଆପଣ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ବେଲଟିକିରି, ଢେଙ୍କାନାଳ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି। Interested candidates having minimum 55% mark ଥିବା ଦରକାର ପିଜିରେ, ଇଣ୍ଟରଭ୍ୟୁ ଏଠାରେ ଆଟେଣ୍ଡ କରିପାରିବେ। ଲେକ୍ଚରର ହେଲା ପଲିଟିକାଲ୍ ସାଇନ୍ସ ଆଉ ଏଜୁକେସନ୍। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ହେଲା 12/10/2022। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଆପ୍ଲାଏ କରିପାରିବେ, ସେଠି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣ୍ଡିମା, ଇଏ ହେଲା ଡିଷ୍ଟ୍ରିକ୍ଟ କୋଉଠି ରହିଛି? ଗଜପତି ଡିଷ୍ଟ୍ରିକ୍ଟ, ବ୍ଲକ ହେଲା ମୋହନା। ଏଠାରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଇଣ୍ଟରଭ୍ୟୁ ହେଲା 29/9/2022ରେ ଇଣ୍ଟରଭ୍ୟୁ ରହିଛି। ସେଠି 29 ଆଉ 30/9/2022 ଇଣ୍ଟରଭ୍ୟୁ। ଏଟାରେ ତ ଯାଇସାରିଲାଣି, ତ ଯାଇସାରିଲାଣି, ଏଟାକୁ ଆମେ ଆଉ ଦେଖିବା ନାହିଁ। ତାପରେ ଦେଖିବା। ତାପରେ ଅଛି ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁରୁଣ୍ଡିଆ। ତ ବ୍ଲକ୍ ହେଲା ଗୁରୁଣ୍ଡିଆ, ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼। ତ କେତୋଟି ପୋଷ୍ଟ ରହିଛି ଏଠାରେ? ଦୁଇଟି କ୍ୟାଟେଗୋରୀର ପୋଷ୍ଟ ରହିଛି, TGT Hindi, TGT Sanskrit, ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ତ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ବିଏଡ଼୍ କରିଥିବା ଦରକାର। ସାଲାରୀ ରହିଲା 25,000 ପର୍ ମନ୍ଥ। ତ walk in interview will be held on 14 ଅକ୍ଟୋବର 2022। 14 ଅକ୍ଟୋବର 2022ରେ ଆପଣ ଇଣ୍ଟରଭ୍ୟୁ ଏଠାରେ ଦେଇପାରିବେ। ତାପରେ ଦେଖିବା କ'ଣ ରହିଛି। ମଠକରଗୋଳା କଲେଜ ରହିଛି। ଇମେଲ୍ ID ଏଠାରେ ଦିଆଯାଇଛି, ୱେବସାଇଟ୍ ଅଛି mathkaragolacollege.org.inକୁ ଏଠାରେ ଯାଇ application invited from eligible candidates having qualification may attend interview। Interview attend କରିପାରିବେ। ଗେଷ୍ଟ ଫାକଲ୍ଟି ପାଇଁ 12/10/2022ରେ ଇଣ୍ଟରଭ୍ୟୁ ରହିଛି। ତ ନେମ୍ ଅଫ୍ the post ହେଲା lecturer in physics, chemistry, mathematics, Odia, political science ରହିଛି। ତ କ୍ୱାଲିଫିକେସନ୍ ହେଲା 55% or above marks PG ଲେଭେଲରେ ଥିବା ଦରକାର। ତ ସେଇମାନେ ଏଠାରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ PG level, MPhil, PhD holders will be given preference। ଯେଉଁମାନେ ଏମ୍ଫିଲ୍ କରିଥିବେ, PhD କରିଥିବେ, ସେମାନେ ଏଠାରେ ପ୍ରିଫରେନ୍ସ ଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ, ମଠକରଗୋଳା କଲେଜ, ଢେଙ୍କାନାଳ। ତ ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you.